ଅର୍ଚିତା ବର୍ତ୍ତମାନ କୁଆଡ଼େ ହେବେ, ମୁଁ କହିବି ସେଇ ଜିନିଷଟା ଟ୍ରେଲରରେ ଟୋଟାଲି ଦେଖା ହିଁ ହେଇନି। ସେଇମାନେ ବି ଆମ ବୋଉ ବୁଟୁ ଭୂତକୁ ତାରିଫ କରୁଛନ୍ତି। ଅନୁଭବ 1, ବାବୁସାନ 2, ସବ୍ୟସାଚୀ 3, ଯଦି ଏମିତି କାଉଣ୍ଟ କରିବା ତ କିନ୍ତୁ ମା ପାଇଁ ସେ ହଉଛି ସୁନାମୁଢା। ତ ଫାଇନାଲି ଏ ଦୁଇ ଜଣଙ୍କର ମୁଭି ଆସୁଛି। ମୁଭିରେ ଖାଲି ଦେହରେ ଦେଖିବା ପାଇଁ ପାଇବେ ଆପଣମାନେ, ଭାବିବେ ଅନନ୍ତା କଣ କଲା। କୁନା ତ୍ରିପାଠୀ ଯିଏ ଏଥିରେ ମାଷ୍ଟର ଭୂମିକା କରିଛନ୍ତି। ସୋ ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା, ଆପଣମାନେ ସେ ଯୋଡ଼ିକୁ ଜାଣିଥିବେ। ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ। ତ ଆପଣମାନଙ୍କର ଗୋଟେ ଅଭିଯୋଗ ଥିଲା କି ଏଇ ଦୁଇ ଜଣଙ୍କର ମୁଭି କାହିଁକି ବର୍ତ୍ତମାନ ଆସୁନି। ତ ଫାଇନାଲି ଏ ଦୁଇ ଜଣଙ୍କର ମୁଭି ଆସୁଛି, ଗୋଟିଏ ସିନେମାରେ ନୁହେଁ କିନ୍ତୁ ଅଲଗା ଅଲଗା ସିନେମା ଆସୁଛି। ହଁ, କିନ୍ତୁ ଏକା ସାଙ୍ଗରେ ହିଁ ଆସୁଛନ୍ତି ଆଉ ଏକା ସାଙ୍ଗରେ ହିଁ ରିଲିଜ ହେଉଛି ଏମାନଙ୍କର ଦୁଇଟି ସିନେମା। ଆପଣମାନେ ଜାଣିଥିବେ, ଅର୍ଚିତା ଅଭିନୟ କରୁଥିବା ସିନେମା ବୋଉ ବୁଟୁ ଭୂତରେ ସେ ମେନ୍ ଲିଡରେ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ଯିଏ ସବ୍ୟସାଚୀ, ସେ ଅଭିନୟ କରୁଛନ୍ତି ସିନେମା ଆମର ଅନନ୍ତାରେ। ଠିକ ଅଛି, ତ ଆମେ କଥା ହେବା ଅନନ୍ତାର ଟ୍ରେଲର ବିଷୟରେ। ଟ୍ରେଲର ତ ଆପଣମାନେ ସମସ୍ତେ ଦେଖି ସାରିଥିବେ, ତ କେମିତି ରହିଛି ଟ୍ରେଲର, ଚାଲନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଅର୍ଚିତା ଅଭିନୟ କରୁଛନ୍ତି ବୋଉ ବୁଟୁ ଭୂତରେ, ସବ୍ୟସାଚୀ ଅଭିନୟ କରୁଛନ୍ତି ତାଙ୍କ ସିନେମା ଅନନ୍ତାରେ। ତ ଯାହା ବି ହଉ, ଅର୍ଚିତା ବର୍ତ୍ତମାନ କୁଆଡ଼େ ହେବେ, କାହା ପ୍ରିମିୟରରେ ଯିବେ, ତାଙ୍କ ନିଜ ସିନେମା ପ୍ରିମିୟରରେ ଯିବେ ନା ସ୍ୱାମୀଙ୍କ ପ୍ରିମିୟରରେ ଯିବେ, ତ ବାକି ରହିଲା ସେଟା ପ୍ରିମିୟର ଆସିଲେ ହିଁ ଜଣା ପଡିବ। କଥା କଣ କି, ମାନେ ଯେତେବେଳେ ନିଜ ନିଜ ଭିତରେ କଥା ଆସିଯାଏ, ସେତେବେଳେ କାହାକୁ କିଏ କଣ ସପୋର୍ଟ କରିବ। ତ ମୁଁ ଭାବୁଛି ଦି ଜଣଙ୍କୁ ହିଁ ସେ ସପୋର୍ଟ କରିବେ, କାରଣ ସେଥିରେ ବି ସେ ଅଭିନୟ କରିଛନ୍ତି। ସେ ଚାହିଁବେ ଯେ ସିନେମାଟି ଭଲ ହଉ, ପୁଣି ମୋ ଅଭିନୟକୁ ଲୋକମାନେ ପସନ୍ଦ କରନ୍ତୁ। ତାପରେ ଏଇଟା ବି ଚାହିଁବେ କି ତାଙ୍କ ହଜବେଣ୍ଡର ଯେହେତୁ ସିନେମା, ସେ ଚାହିଁବେ କି ତାଙ୍କ ହଜବେଣ୍ଡର ସିନେମା ଭଲ ହଉ, ସମସ୍ତେ ତାଙ୍କୁ ପସନ୍ଦ କରନ୍ତୁ, ସିନେମା ଭଲ ବିଜନେସ୍ କରୁ। ଠିକ ଅଛି, ତ ଏଇ ଭିତରେ ଚାଲିବ ସେମାନଙ୍କର ଲଢେଇ, ଖରାପରେ ନହେଲେ ବି ଭଲରେ ଟିକେ ହବ ଲଢେଇ। ତ ତାପରେ ମୁଁ କହିବି, ଅନନ୍ତା ଟ୍ରେଲର ଆପଣମାନେ ସମସ୍ତେ ଦେଖି ସାରିଥିବେ, ହଁ କି ନାହିଁ? ସମସ୍ତେ ଦେଖି ସାରିଥିବେ ମୁଁ ଭାବୁଛି। ଟ୍ରେଲରଟି ବହୁତ ଭଲ ହେଇଛି। ମୁଁ କହିବି ଏଇଟା ଗୋଟେ ଗାଁର କଥା, ଗୋଟେ ମୌଳିକ କାହାଣୀ ଯୋଉଟା ସମସ୍ତେ ଜାଣିଛନ୍ତି ମଧ୍ୟ। ଏଇଟା ଆମର ଫକୀରମୋହନ ସେନାପତିଙ୍କ ଗଳ୍ପ ଏଇଟା। ତ ବହୁତ ଖୁବ ସୁନ୍ଦର କାହାଣୀ। ଏଇଥିରେ ଆପଣମାନେ ଦେଖିବେ ସବ୍ୟସାଚୀଙ୍କୁ ପ୍ରାୟ ସିନରେ ଆପଣମାନେ ଦେଖିବେ, ସମ୍ପୂର୍ଣ୍ଣ ମୁଭିରେ ଖାଲି ଦେହରେ ଦେଖିବା ପାଇଁ ପାଇବେ ଆପଣମାନେ। ସେଥିପାଇଁ ସେ ପେଟ ବଢେଇଛନ୍ତି, ପେଟ ବହୁତ ସାରା ବଢେଇଛନ୍ତି, କେବଳ ଖାଲି ଦେହରେ ଆପଣମାନେ ତାଙ୍କୁ ଦେଖିବେ। ଆଉ ଗୋଟେ ଗାଁରେ କିଭଳି ଭାବରେ ସେ ରହୁଛନ୍ତି ଏବଂ ସମସ୍ତଙ୍କୁ ହଇରାଣ କରୁଛନ୍ତି, ଛୋଟ ପିଲାମାନଙ୍କ ସହିତ ଖେଳୁଛନ୍ତି। କଥାରେ ନାହିଁ କି, ମାନେ ଗୋଟେ ପୁଅକୁ ଦୁନିଆ ଲୋକ ଖରାପ କୁହନ୍ତୁ, ସମସ୍ତେ ଗାଳି ଗୁଲଜ କରନ୍ତୁ, କିନ୍ତୁ ମା ପାଇଁ ସେ ହଉଛି ସୁନାମୁଢା। ଠିକ ଏଇ ସିନେମାରେ ଆପଣମାନେ ମା ପୁଅଙ୍କର ବଣ୍ଡିଙ୍ଗ ଦେଖିବା ପାଇଁ
ଭୋକ।
ପାଇବେ, ଯୋଉଟା କି ମା ତାଙ୍କୁ ଖାଇବା ପାଇଁ ଦଉଛନ୍ତି, ତାଙ୍କୁ ଗୀତ ଗାଇକି ଶୋଇ ଦଉଛନ୍ତି। ତ ବହୁତ ସୁନ୍ଦର ଭାବରେ ସେ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ ସେଇ ଜିନିଷଟା। ଆଉ ଅନନ୍ତା ଯିଏ, ସେ ବହୁତ ଖାଉଛନ୍ତି, ମାଗିକି ଖାଉଛନ୍ତି, ନଦେଲେ ଚୋରି କରି ଖାଉଛନ୍ତି। ଠିକ ଅଛି, ତ କଥା କଣ କି, ଅନନ୍ତା ସିନା ବଢି ଯାଇଛି, ହାଇଟରେ ବଢି ଯାଇଛି, ଦେହରେ ବଢି ଯାଇଛି, କିନ୍ତୁ ତାର ବୁଦ୍ଧି, ତାର ବ୍ୟବହାର ଆଚାର ସବୁ ଛୁଆ ଭଳିଆ, ପିଲାଳିଆମି ଭଳିଆ। ଛୁଆମାନଙ୍କ ସହିତ ଖେଳୁଛନ୍ତି। ଏତେ ବଡ ହେଇକି ବି ଗାଁରେ ଛୁଆମାନଙ୍କ ସହିତ ଖେଳୁଛନ୍ତି, ଛୁଆ ଭଳିଆ ବ୍ୟବହାର, ଏଇଭଳିଆ ହିଁ ସେ। ଆଉ ସବ୍ୟସାଚୀଙ୍କର ନିଖୁଣ ଅଭିନୟ ଆପଣମାନଙ୍କୁ ବାନ୍ଧି ରଖିବ ମୁଁ କହିବି ହଲରେ। ସତରେ ଆଜ୍ଞା, ବହୁତ ସୁନ୍ଦର ଭାବରେ ସବ୍ୟସାଚୀ ଏଇ ସିନେମାରେ ଆକ୍ଟିଂ କରିଛନ୍ତି। ଆଉ ମୁଁ ଯଦି ଅନନ୍ତା କ୍ୟାରେକ୍ଟର ଦେଖୁଛି, ମୁଁ ଯଦି ଭାବିବି ଏଇ ସିନେମାରେ ଆଉ କାହାକୁ ନିଆ ହେଇଥାନ୍ତା ତାଙ୍କ ଜାଗାରେ, ମୁଁ ତ କହିବି ମେ ବି ସେ ସେତେଟା ପରଫେକ୍ଟ ହେଇନଥାନ୍ତା ଚରିତ୍ର ୱାଇଜ। ମୁଁ କହିବି ଯଦି ତାଙ୍କ ଗେଟଅପ୍ କୁ ନେଇକି ଆପଣମାନେ ଫାଷ୍ଟ ଭାବନ୍ତୁ, ଅନନ୍ତା କ୍ୟାରେକ୍ଟର ସବ୍ୟସାଚୀ ଫିଟ୍। ଠିକ ଅଛି, ତ ସେଥିପାଇଁ ସବ୍ୟସାଚୀ ବହୁତ ସୁନ୍ଦର ଅଭିନୟ କରିଛନ୍ତି ସେ କ୍ୟାରେକ୍ଟରରେ। ଆଉ ସବ୍ୟସାଚୀ ମାଙ୍କର ଯିଏ କ୍ୟାରେକ୍ଟର କରିଛନ୍ତି, ସେ ମଧ୍ୟ ବହୁତ ସୁନ୍ଦର ଭାବରେ ନିଭେଇଛନ୍ତି କ୍ୟାରେକ୍ଟର, ଗୋଟେ ଦମଦାମ କ୍ୟାରେକ୍ଟର। ଏବଂ କୁନା ତ୍ରିପାଠୀ ଯିଏ ଏଥିରେ ମାଷ୍ଟର ଭୂମିକା କରିଛନ୍ତି ପିଲାମାନଙ୍କର ଏବଂ ଅନନ୍ତାଙ୍କର, ସେ ମଧ୍ୟ ଖୁବ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କର ଗେଟଅପ୍ ବହୁତ ବଢିଆ ହେଇଛି। ବାକି ରହିଲା ସିନେମାର ବ୍ୟାକଗ୍ରାଉଣ୍ଡ କହିବି କି କଲର କମ୍ବିନେସନ ଏବଂ ଡାଇଲଗ ଡେଲିଭରି ସବୁ କିଛି ପରଫେକ୍ଟ ଅଛି। ମ୍ୟୁଜିକ ବି ବହୁତ ବଢିଆ ଅଛି, ଗୀତ ବି ସୁପର ହିଟ୍ ମୁଁ କହିବି। ସବୁ କିଛି ଦୃଷ୍ଟିରୁ ଯଦି ଦେଖିବାକୁ ଗଲେ ଅନନ୍ତା ସିନେମାଟି ପରଫେକ୍ଟଲି ଭଲ ହେଇଛି। ଆଉ ଶେଷ ଜିନିଷଟା ମୁଁ ଏଇଥିରେ କହିବି, ଯୋଉଟା ମେନ୍ ସିନେମାର ବିଷୟବସ୍ତୁ କିମ୍ବା ମେନ୍ ଯୋଉ କ୍ଲାଇମାକ୍ସ ମୁଁ କହିବି, ସେଇ ଜିନିଷଟା ଟ୍ରେଲରରେ ଟୋଟାଲି ଦେଖା ହିଁ ହେଇନି। ଠିକ ଅଛି, ଲାଷ୍ଟକୁ ଦେଖିବେ ଯୋଉ ବର୍ଷା ଆସୁଛି ଧୀରେ ଧୀରେ, ତାପରେ ଯୋଉ ଜିନିଷଟା ହବ ସିନେମାରେ, ସେଇଟା ହିଁ ସିନେମାର ଗୋଟେ ମେନ୍, ମାନେ ମୁଁ କହିବି ସେଇ ଜିନିଷଟା ଟ୍ରେଲର ଟୋଟାଲି ଦେଖା ହିଁ ହେଇନି। ସେଇଟା ସିନେମା ଦେଖିଲେ ଆପଣମାନେ ଜାଣିବେ। ସେଇଟା ବହୁତ ଭଲ ଜିନିଷ। ୟା ପୂର୍ବରୁ ଯୋଉଟା ମୁଁ କହିଥିଲି, ଆମର ବୋଉ ବୁଟୁ ଭୂତରେ ଯୋଉ ଜିନିଷଟାକୁ ଦେଖେଇବାର ନଥିଲା ଦେଖେଇ ଦେଇଥିଲେ, କିନ୍ତୁ ଏଇ ସିନେମାରେ ଅନନ୍ତାରେ ସେଟା ଟୋଟାଲି ଦେଖା ହିଁ ହେଇନି ଟ୍ରେଲରରେ। ସେଇଟା ଆପଣମାନେ ସିନେମାରେ ହିଁ ଦେଖିଲେ ଜାଣିବେ। ସେଇଟା ହିଁ ମେନ୍ ଜିନିଷ ମୁଁ କହିବି ଅନନ୍ତାର ସିନେମାର, ଆଉ ଯାହାକୁ ଦେଖିଲେ ଲୋକମାନେ ଥରିଯିବେ, ଲୋମ ଟାଙ୍କୁରି ଉଠିବ ଆଉ ଭାବିବେ ଅନନ୍ତା କଣ କଲା। ସମସ୍ତେ ଯେତେବେଳେ ହଲରୁ ବାହାରିବେ ନା, କହିବେ ଗୋଟେ ଗାଁ ପାଇଁ କଣ କଲା ଅନନ୍ତା, ଏଇଭଳିଆ ଆପଣମାନେ ଭାବିବେ। ତ ସିନେମାଟି ବହୁତ ଭଲ ହେବା ପାଇଁ ଯାଉଛି।
ଆଶା କରିବି ମୁଁ ଏଇ ସିନେମାଟିକୁ ଆପଣମାନେ ସମସ୍ତେ ଆସନ୍ତୁ, ବହୁ ମାତ୍ରାରେ ଆସିକି ସିନେମାରେ ଦେଖନ୍ତୁ। ଆଉ ପଇସା ବସୁଲ ସିନେମା, ଆପଣମାନଙ୍କ ପଇସା ୱେଷ୍ଟ ହେବ ନାହିଁ। ମୁଁ କହିବି ଏଇଭଳିଆ କାହାଣୀ ଆମର ଫେମସ୍ ହେବା ଦରକାର, ଏଇଭଳିଆ କାହାଣୀ ଭଲ ହେବା ଦରକାର, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ମୁଁ କହିବି ଏଇଭଳିଆ ସିନେମା ଆମ ଦେଶରେ, ଦେଶ ବାହାରେ ମଧ୍ୟ ସମସ୍ତେ ଜାଣନ୍ତୁ। ଏଇଭଳିଆ କାହାଣୀ ଆମ ଓଡ଼ିଶାରେ ବି ତିଆରି ହେଉଛି। ଆମ ଓଡ଼ିଶାର କାହାଣୀ କେମିତି ସିନେମା ତିଆରି କରାଯାଉଛି। ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ଆମର ବୋଉ ବୁଟୁ ଭୂତକୁ ବହୁତ ତାରିଫ କରାଯାଉଛି। ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ଯେଉଁ ମୁଭି ରିଭ୍ୟୁଅର୍ସ ମାନେ ଅଛନ୍ତି, ମୁଭି ରିଭ୍ୟୁ ଯେଉଁମାନେ କରୁଛନ୍ତି, ବାହାରର ବଲିଉଡ ମୁଭି ରିଭ୍ୟୁ କରନ୍ତି, ଯାହାଙ୍କର ଲକ୍ଷ ଲକ୍ଷ କୋଟିରେ ଭ୍ୟୁ ଯାଏ, ସେଇମାନେ ବି ଆମ ବୋଉ ବୁଟୁ ଭୂତକୁ ତାରିଫ କରୁଛନ୍ତି। ବହୁତ ବଢିଆ ଲାଗିଲା ଦେଖିକି। ତ ମୁଁ କହିବି ଆପଣମାନେ ଏ ଦୁଇଟା ସାରା ସିନେମାକୁ ଭଲ ପାଇବା ଦିଅନ୍ତୁ ଆଉ ବହୁ ମାତ୍ରାରେ ସିନେମାକୁ ଦେଖନ୍ତୁ, ସିନେମାକୁ ସଫଳତା କରନ୍ତୁ। ଆଗାମୀ ଦିନରେ ଆହୁରି ସୁନ୍ଦର ସୁନ୍ଦର ମୁଭି ଆସିବ ଯଦି ଆମେ ଏଇ ସିନେମାକୁ ସୁପରହିଟ୍ କରୁଛେ। ଏଇଥିରୁ ଆମେ ଜାଣିପାରିବା କି ଆମର ଅନୁଭବ ବାବୁସାନଙ୍କ ପରେ ଆଉ ଗୋଟେ ସୁପରଷ୍ଟାର ଯଦି ଆମେ କହିବା, ସେ ହେଉଛନ୍ତି ସବ୍ୟସାଚୀ ମିଶ୍ର। ତ ଏଇଠି ମୁଁ ଗୋଟେ କଥା ଆପଣଙ୍କୁ କହିବି, ଯଦି ଆମେ 1, 2, 3ରେ ସଜେଇବା, ଯଦି ଅନୁଭବ 1, ବାବୁସାନ 2, ସବ୍ୟସାଚୀ 3, ଯଦି ଏମିତି କାଉଣ୍ଟ କରିବା, ତ ଆପଣମାନେ କମେଣ୍ଟ କରନ୍ତୁ କିଏ କୋଉ ସ୍ଥାନରେ ରହିବ, କିଏ 1ରେ, କିଏ 2ରେ, କିଏ 3ରେ ରହିବ। ଆପଣମାନେ କମେଣ୍ଟ କରନ୍ତୁ କାହାକୁ ଆପଣମାନେ କୋଉ ନମ୍ବର ରଖିବା ପାଇଁ ଚାହୁଁଛନ୍ତି। ବାସ୍, ଇଏ ଥିଲା ଆଜିକାର ଟପିକ୍। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବୁଝିଲେ ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।